ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ବିଜୟ ସମ୍ବର୍ଦ୍ଧନା ଉତ୍ସବ ସମ୍ବନ୍ଧରେ ନିଜର ଅନୁଭୂତି ଆମେମାନେ ସମସ୍ତଙ୍କ ପାଇଁ ବାଣ୍ଟି ସାରିଛେ ଏବଂ ତପନ ଭାଇ, ଇଏ ସେଇ ଆମର ଭାରତବର୍ଷ, ଇଏ ସେଇ ଆମର ଜନ୍ମଭୂମି ଓଡ଼ିଶା କ୍ଷେତ୍ର, ଯୋଉ କ୍ଷେତ୍ରରେ ଅନେକ ଛୋଟ ଛୋଟ ଶିଶୁ ସୁଭାଷ ବୋଷ ହେଇପାରିଛନ୍ତି, ବୀର ସୁରେନ୍ଦ୍ର ସାଏ ହେଇପାରିଛନ୍ତି।
ଭାବରେ ଭଲ କରିବ। ତ ସେ ବିଜୟ ସମ୍ବର୍ଦ୍ଧନାରେ ତୁମମାନଙ୍କ ପାଇଁ କେତେକ ଟିପ୍ସ, ଯୋଉଟା ଉପଦେଶ ବୋଲି କୁହାଯାଉଛି। ଆମେ ଯୋଉ ପରୀକ୍ଷା କ୍ଷେତ୍ରକୁ ଯିବା, ଯୋଉଥିରେ ଆମେ ଯାଉ, ଯାନବାହନରେ ଯିବା, ଯଦି ଯୋଉମାନେ ଶାନ୍ତ, ସରଳ, ନିଷ୍କପଟ, ଏ ଦେଶ ଦୁନିଆର ସମସ୍ତଙ୍କୁ ଭଲ ପାଆନ୍ତି, ଗଛଲତା, ମଣିଷ, ଜୀବଜଗତକୁ ସମସ୍ତେ ଭଲ ପାଆନ୍ତି, ସେଇମାନେ ହେଉଛନ୍ତି ସନ୍ନ୍ୟାସୀ। ତେଣୁ ଆମେମାନେ ମଧ୍ୟ ବର୍ତ୍ତମାନ ସନ୍ନ୍ୟାସୀ ଜୀବନଯାପନ କରୁଛନ୍ତି। ଆଜି ଆମେ ଦେଖିଥିବା ଏଠି ଯୋଉ ଆମର I test କରୁଥିଲେ, ମାନଙ୍କର ଦେଖାଯାଏ ମାନେ କେତେକ ଭାଇ ଭଉଣୀ ମାନେ ବଡ଼ ଆନନ୍ଦିତ ହେଇଯାଆନ୍ତି। ବେଶୀ ଆମେ ଆନନ୍ଦିତ ହେବା ନାହିଁ, ଆମେ ଶୃଙ୍ଖଳା ଭଙ୍ଗ କରିବା ନାହିଁ। ଆମର ଭବିଷ୍ୟତ ଆଉ ବା ମନ ମଧ୍ୟରେ ଭାବନା ଜାତ ହେବ ଯେ ନିଶ୍ଚିତ ଭାବେ ସେ ଗୁରୁଜୀ ଗୁରୁମା ମାନେ ମଧ୍ୟ ଭଲ ଥିବେ। ତେଣୁ ହେ ଶିଶୁ ଭାଇ ଭଉଣୀଗଣ, ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଗଣ, ଆମେ ଯିବା ଠାରୁ ପରୀକ୍ଷା ଦ୍ୱାରକୁ ପ୍ରବେଶ ପର୍ଯ୍ୟନ୍ତ ଆଉ ପରୀକ୍ଷା କକ୍ଷରେ ଏ କଥା ମୁଁ ଜାଣିନି, ଏ ବିଷୟ ପାଠ ପଢ଼ିନି, ଏଇଟା କଷ୍ଟ ବିଷୟ ପଢ଼ିଛି, ଏ ପ୍ରକାର ନୁହେଁ। ଆମେ ପ୍ରଥମେ ମନକୁ ସ୍ଥିର କରିବା, ଆନନ୍ଦିତ ହେବା, ଖୁସିରେ ସବୁ ବସିବା। ଏବେ ଯେମିତି ଆମ ଭାରତର ପ୍ରଧାନମନ୍ତ୍ରୀ କହୁଥିଲେ, ସବୁବେଳେ ମନକୁ ପ୍ରଫୁଲ୍ଲିତ କରିବା, ଆନନ୍ଦିତ ହେବା, ଖୁସିରେ। ଯୋଉ ପରୀକ୍ଷା ହଲରେ ତମେ ବସିଛ, ନିଶ୍ଚିତ ଭାବରେ ସରସ୍ୱତୀ ସେଥିରେ ବିଦ୍ୟମାନ ହେବେ। କାରଣ ଆମେ ଦୀର୍ଘ 12 ବର୍ଷ କାଳ କୌଣସି ପ୍ରଶ୍ନପତ୍ରକୁ ଆମେ ଛାଡ଼ିବା ନାହିଁ।
ଆମେ କୋଉଠି ପଳେଇଲୁ? ଆମେ ପାଠ କେମିତି ମନେ ରହିଯାଏ, ଇଂରାଜୀ ଭଳି ଜଟିଳ ପାଠ ମଧ୍ୟ କେମିତି ମନେ ରହିଯାଏ ଆମେ ଜାଣିପାରୁନି। ବିଜ୍ଞାନ ପିରିୟଡ଼ରେ ମଧ୍ୟ ଗୁରୁମା ଆସିଲେ ବି ଭଲ ପଢ଼ାନ୍ତି, ଆମେ ମଧ୍ୟ ସମସ୍ତେ ଭଲସେ ପଢ଼ୁ। ତାପରେ ଇତିହାସରେ ସଞ୍ଜୟ ଗୁରୁଜୀ ଆମକୁ ସବୁବେଳେ କହିବେ, ନୋଟ୍ସ ବନେଇକି ଆଣିବ, କୋଶ୍ଚିନ୍ ଆନ୍ସର୍ କରିବ। ଆମେ ଯଦି ନ କରିଥିବୁ ତାହେଲେ ଗୁରୁଜୀ ରାଗନ୍ତି, କିନ୍ତୁ ତାପରେ ଯଦି କରିକି ଆଣିଦେଲୁ, ଗୁରୁଜୀ ଯେତେବେଳେ ସାବାସୀ ଦିଅନ୍ତି ସେଇଟା।
Present here. I am Nisarani Padhi and in class 10. It's pleasure for me to the speak here of this farewell party on behalf of my class. I will like to thank my classmates and friends to give this opportunity. Today is our farewell party is going on and it's going to be the last of this school, each of his dream, and I thank my school for making us capable enough to the achieve our goal.
ବହୁତ କିଛି ଅଛି। ତାପରେ ରହିଲା ସୌରଭ ଗୁରୁଜୀ। କ୍ଲାସ୍ର ଇଂଲିଶ ପିରିୟଡ଼ରେ ଯଦି କିଏ କାନ୍ଦୁଥିବ ବି, ସିଏ ଆସିବା ମାତ୍ରେ ସମସ୍ତଙ୍କ ମୁହଁରେ ହସ ହେଇଯିବ, ସମସ୍ତଙ୍କ ମୁହଁରେ। ଆଉ ରହିଲେ ହେଉଛି ସଂଯୁକ୍ତା ଗୁରୁମା। ସଂଯୁକ୍ତା।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ମୋର ସହପାଠୀ ଓ ସହପାଠିନୀମାନେ, ସର୍ବପ୍ରଥମେ ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିବା ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଅଛି। ମୁଁ ଡେରି ନକରି ମୋର କିଛି ଅଭୁଲା ସ୍ମୃତି କହିବାକୁ ଯାଉଛି। ମନେ ପଡ଼ୁଛି ମୋର ଦୀର୍ଘ 12 ବର୍ଷ ତଳର ସେଇ ଅଭୁଲା ସ୍ମୃତି, କାଲି ପରି ଲାଗୁଛି। ସେଦିନ କୋଉ ବାର ଥିଲା, କେତେ ତାରିଖ ଥିଲା ମୋର ମନେ ନାହିଁ। ପ୍ରଥମ ଲାଗି ମୁଁ ଏ ବିଦ୍ୟାଳୟର ପ୍ରାଙ୍ଗଣରେ ଥାପିଥିଲି ମୋର କୁନି କୁନି ପାଦ। ହୃଦୟରେ ଯେତିକି ଉତ୍ସାହ ଓ ଉଦ୍ଦୀପନା ଥିଲା, ତାଠାରୁ ଅଧିକ ଥିଲା ଭୟ ଓ ଉଦ୍ବେଗ। କିନ୍ତୁ ଏ ବିଦ୍ୟାଳୟରେ ପହଞ୍ଚି ମୁଁ ଯାହା ଦେଖିଲି, ମୋ ମନରୁ ସମସ୍ତ ଭୟ ଓ ଆଶଙ୍କା କୁଆଡ଼େ ଦୂରେଇ ଗଲା। ଗୀତା ଗୁରୁମା
School without our special language. Many times.